ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଟିକେ ଆସିଲେ।
ଆଦ୍ୟା, ଆଦ୍ୟାଙ୍କ ପାଖରେ ସେଠି କିଏ ଛିଡ଼ା ହେଇଛି? କିଏ କହୁଛ?
ମୁଁ ଆଦ୍ୟାଙ୍କ ସହିତ କଥା ହେବାକୁ ଚାହୁଁଛି।
ତୁ ଏ ଇୟରିଙ୍ଗସ୍ ଆଉ ଚୁଡ଼ି କାହା ପାଇଁ ଆଣିଛୁ?
ଏସବୁ ମୁଁ ମୋ ପାଇଁ ଆଣିଛି।
ମୁଁ ତମକୁ ଦେଇଥିବା ଇୟରିଙ୍ଗସ୍ ଆଉ ଚୁଡ଼ି ତମେ ନିଶ୍ଚୟ ପିନ୍ଧିଥିବ। କାଲି ରାତିରେ ଆଦ୍ୟାଙ୍କ ରୁମ୍ରୁ ଏଇ ବୋଧେ ଝରକା ଡେଇଁକି ଚାଲି ଯାଇଥିଲା। ଅବଶ୍ୟ ରାତିରେ ମୁଁ ତାକୁ କ୍ଲିଅର ଦେଖିନି, କିନ୍ତୁ ପଛଆଡ଼ୁ ସେ ଠିକ୍ ୟାରି ଭଳି ଜଣାପଡ଼ୁଥିଲା। ତାମାନେ ଆଦ୍ୟା ନିଶ୍ଚୟ ଏ ପିଲାକୁ ଜାଣିଛନ୍ତି, କିନ୍ତୁ ମୋତେ ସେତେବେଳେ ମିଛ କହିଲେ।
ଆପଣ କେବଳ ଆପଣଙ୍କ ଉପରେ ଧ୍ୟାନ ରଖନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ହେଲା?
ଠିକ୍ ଅଛି, thank you ma'am. ଅଂଶ, ତମେ? ମୁଁ ଜାଣିଥିଲି ଅଂଶ, ତମେ ଏଠିକି ନିଶ୍ଚୟ
ତାହେଲେ ଇଏ ସେଇ ପିଲା?
କୋଉ ପିଲା?
ସେଇ ଯିଏ କାଲି ରାତିରେ ତମ ରୁମ୍ରେ ଥିଲା।
ଅଂଶ!
ସନ୍ଦେହ ତ ମତେ ସେଇ ମୁହୂର୍ତ୍ତରୁ ହେଇସାରିଥିଲା ଆଦ୍ୟା, ବାସ୍ ଖାଲି ଆଖିରେ ଦେଖିବାଟା ବାକି ଥିଲା।
ଇଏ ତମେ କ'ଣ କହୁଛ ଅଂଶ? ଆଉ କୋଉ କଥା ନେଇକି ତମେ ମତେ ସନ୍ଦେହ କରୁଛ?
ମୋ ହାତ ଛାଡ଼ ଆଦ୍ୟା।
ନା, ମୁଁ ହାତ ଛାଡ଼ିବିନି। ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କ'ଣ ପାଇଁ ସନ୍ଦେହ କରୁଛ ମତେ? ଆଉ କାହା କଥା ନେଇକି ତମେ ମତେ ସନ୍ଦେହ କରୁଛ?
ତମେ ସବୁ କିଛି ବୁଝି ସାରିଛ ଆଦ୍ୟା, ମୋ ଆଗରେ ଆଉ ନାଟକ କରିବା ବିଲକୁଲ ବି ଦରକାର ନାହିଁ। ଛାଡ଼ ମତେ।
ଅଂଶ, ଅଂଶ, ମୋ କଥା ଶୁଣ ଅଂଶ।
ଏସବୁ କ'ଣ?
ଶୁଣନ୍ତୁ, ମତେ ଏବେ ଯିବାକୁ ପଡ଼ିବ। ଅଂଶ, ଅଂଶ, ମୋ କଥା ଶୁଣ।
ବାह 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 ବାह, କି ଚମତ୍କାର ଅଭିନୟ କଲ ବିକ୍ରମ ବାବୁ। ଏତେ ସୁନ୍ଦର ଅଭିନୟ କଲ ଯେ ସାପ ମରିଗଲା ହେଲେ ବାଡ଼ି ଭାଙ୍ଗିଲାନି।
ମମ୍, କବାଟ ଖୋଲ ପ୍ଲିଜ। ମୁଁ ତମ ହାତ ଛାଡୁଛି ମମ୍, କବାଟ ଖୋଲ। ମୁଁ ସୌଭାଗ୍ୟ ସହିତ ଥରୁଟିଏ କଥା ହେବାକୁ ଚାହୁଁଛି। ମମ୍, ମୋ ଫୋନ୍ ଦେଇକି ଯାଅ ମମ୍। ମୁଁ ସୌଭାଗ୍ୟକୁ ବିନା ବଞ୍ଚି ପାରିବିନି ମମ୍।
ସୌଭାଗ୍ୟ, ତମେ ଆସି ମତେ ତମ ସାଙ୍ଗରେ ଏଇଠି ନେଇଯାଅ। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସୌଭାଗ୍ୟ। ମତେ ଏଠି ଆସି ନେଇଯାଅ, ମୁଁ ତମ ବିନା ବଞ୍ଚି ପାରିବିନି। ଭାଉଜ,
ଦିବ୍ୟା, ଏମିତି କାନ୍ଦ ବୋବାଳି ଛାଡ଼ିଲେ କିଛି ବି ଲାଭ ହବନି। ତମ ବାବା ମାମା ସୌଭାଗ୍ୟ ସାଙ୍ଗରେ ତମର ବାହାଘର ପାଇଁ ସେ କେବେ ବି ରାଜି ହେବେନି ଦିବ୍ୟା।
ତାହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ ଭାଉଜ? କ'ଣ କଲେ ମୁଁ ସୌଭାଗ୍ୟଙ୍କୁ ପାଇପାରିବି? ମୁଁ କିଛି ବି ବୁଝିପାରୁନି ଭାଉଜ, ମୁଁ କିଛି ବୁଝିପାରୁନି। ମୁଁ କିନ୍ତୁ ସତ କହୁଛି ଭାଉଜ, ସୌଭାଗ୍ୟ ଯଦି ମତେ ନ ମିଳନ୍ତି ତାହେଲେ ମୁଁ ମରିଯିବି ଭାଉଜ, ମୁଁ ମରିଯିବି।
ଦିବ୍ୟା, ପ୍ରେମରେ ସବୁ କିଛି ସହିବାକୁ ପଡ଼ିଥାଏ, କାରଣ ତମେ ଶୁଣିଥିବ ପ୍ରେମ ରାସ୍ତା କେବେ ଗୋଲାପର ଶଯ୍ୟା ନୁହେଁ। ତମ ପାଖରେ ଦୁଇଟି ରାସ୍ତା ଅଛି। ତମ ବାପା ମା ଯୋଉଠି ଠିକ୍ କରୁଛନ୍ତି ତମେ ସେଇଠି ବାହା ହେଇଯାଅ, ସେଥିରେ ହିଁ ତମର ମଙ୍ଗଳ। ନହେଲେ ତମେ ଏ ଘର ଛାଡ଼ିକି ଚାଲିଯାଅ। ହଁ ଦିବ୍ୟା, ତମେ ସୌଭାଗ୍ୟ ସାଙ୍ଗରେ ଫେରାର ହେଇଯାଅ କୁଆଡ଼େ, ନହେଲେ ତମେ ସୌଭାଗ୍ୟକୁ ଏ ଜନ୍ମରେ କେବେ ବି ପାଇପାରିବନି। ତମକୁ ମୁଁ ଯାହା କହିବା କଥା କହିସାରିଛି, ଏବେ ନିଷ୍ପତ୍ତି ତମ ହାତରେ। ତମେ ପରିସ୍ଥିତି ସାମ୍ନାରେ ମୁଣ୍ଡ ନୁଆଇବ ନା ତମେ ପରିସ୍ଥିତି ସହିତ ଲଢ଼େଇ କରି ୱିନର ହବ, ସେ କଥା ତମେ ଡିସାଇଡ୍ କର। ଆଜ your wish.
ପରିସ୍ଥିତି ଆଗରେ ମୁଣ୍ଡ ନୁଆଇବାର ଚାନ୍ସ ହିଁ ନାହିଁ ଭାଉଜ। ମୁଁ ସୌଭାଗ୍ୟଙ୍କୁ ଭଲ ପାଏ, ତେଣୁ ମୁଁ ପରିସ୍ଥିତି ସହିତ ଲଢ଼ିବି ଆଉ ସୌଭାଗ୍ୟଙ୍କୁ ମୁଁ ନିଜର କରିବି।
ସାବାସ ଦିବ୍ୟା, ମୁଁ ତମ ପାଖରୁ ଏଇ ଉତ୍ତର ହିଁ ଶୁଣିବାକୁ ଚାହୁଁଥିଲି। ଏବେ ଦେଖ ଆଗକୁ କ'ଣ ହଉଛି।
ଆଦ୍ୟା ସାଙ୍ଗରେ ତୁ ଗଲୁନି?
ବାବା, ଆଦ୍ୟା ରେଗୁଲାର ଚେକଅପ୍ ପାଇଁ ଯାଇଛନ୍ତି, ସେ ନିଜେ ହ୍ୟାଣ୍ଡେଲ କରିନେବେ।
ମେଘା, ମୋ ଘଡ଼ି କୁଆଡ଼େ ଗଲା? ତମେ ଦେଖିଛ କି? ଜଣା ନାହିଁ, ହାତରୁ ଖୋଲି କୋଉଠି ରଖିଦେଲି କି ଜାଣି। ମେଘା, ମେଘା,
ହଁ, ତମେ ମତେ କିଛି କହିଲ?
ଏତେ ଅନ୍ୟମନସ୍କ ହେଇ କ'ଣ ଭାବୁଥିଲ ମେଘା?
ନାଇଁ, କିଛି ନାହିଁ, ବାସ୍ ବାସ୍ ଏମିତି।
ତମେ କିନ୍ତୁ ବହୁତ ଟେନ୍ସରେ ଥିଲା ଭଳି ଜଣାପଡ଼ୁଛ। କ'ଣ ହେଇଛି କୁହ।
କ'ଣ ଆଉ କହିବି, ବସି ଅଂଶ କଥା ଭାବୁଥିଲି। ବିଚରା ବିଚରା ଖୁସି ନାହିଁ ସିଏ। ଆଦ୍ୟା ଗର୍ଭରେ ଅଂଶର ଛୁଆ ବଢୁଛି, ଆଉ ସେଥିପାଇଁ ଆମେ ଆଦ୍ୟାକୁ ଏ ଘରୁ ଯିବାକୁ ଦେଲେନି। କିନ୍ତୁ ରାଘବ, ଏଥିରେ ଆମ ଘରର, ଆମ ପରିବାରର ଚିନ୍ତା ଶେଷ ହେଲାନି, ବରଂ ଆମ ସମସ୍ତଙ୍କର ଆଦ୍ୟା ପାଇଁ ଅଶାନ୍ତି, ଅସନ୍ତୋଷ ବଢ଼ି ଚାଲିଛି। ଆଦ୍ୟା ଆମକୁ, ଅଂଶକୁ, ସମସ୍ତଙ୍କ ଏମିତି ଧୋକା ଦେଇଛି ଯେ ଏସବୁ ଆମେ କେବେ ବି ଭୁଲି ପାରିବାନି, କେବେ ବି ନୁହେଁ। ତମେ ନିଜେ ଦେଖିଲ ନା, ଆଗରୁ ଅଂଶ ଆଦ୍ୟାକୁ କେତେ ଭଲ ପାଉଥିଲା, କିନ୍ତୁ ଏବେ ସିଏ ତା ସାଙ୍ଗରେ ହସ୍ପିଟାଲ ଯିବାକୁ ମନା କରିଦେଲା। ଏମିତିକି ତମେ ତାକୁ କହିଲା ପରେ ବି ସେ ଯାଉନଥିଲା। ବହୁତ ବାଧ୍ୟ କଲା ପରେ ଯାଇକି ସିଏ ଗଲା। ଅଂଶ ଆଦ୍ୟା ପ୍ରତି ଏମିତି ଅବହେଳା କେବେ ବି କରେନି। ଆଉ ଆଜି ସିଏ ତା ସାଙ୍ଗରେ ହସ୍ପିଟାଲ ନ ଯିବାର କାରଣ ଆଦ୍ୟା ପ୍ରତି ସେ ଆଉ ଖୁସି ନାହିଁ। ସେ ଦି ଜଣଙ୍କ ଜୀବନରେ ଯଦି ଛୁଆଟିଏ ଆସି ବି ଗଲା, ତାହେଲେ କେବଳ ସେ ଛୁଆଟି ପାଇଁ ସେ ଦି ଜଣ ମିଶିକି ରହିବେ ସିନା, ହେଲେ ତାଙ୍କ ବିବାହିତ ଜୀବନ ଆଉ କେବେ ବି ସଜାଡ଼ି ହେଇପାରିବନି। ସେମାନେ କେବଳ ବାଧ୍ୟବାଧକତାରେ ଏକାଠି ରହିବେ, କାହିଁକି ନା ଆଦ୍ୟା ଉପରୁ ଅଂଶର ଭରସା ପୁରାପୁରି ତୁଟି ସାରିଲାଣି।
ହଁ, ତମେ ଠିକ୍ କହୁଛ ମେଘା।
ରାଘବ, ସେ ଦି ଜଣଙ୍କର ସମ୍ପର୍କ ତୁଟିବାର ମାନେ ସେ ଛୁଆ ଏବେ କେବଳ ଜଣଙ୍କର ହିଁ ସ୍ନେହ ପାଇବ। ଆଉ ଆଦ୍ୟା ପାଖରୁ ଆମେ ତା ଛୁଆକୁ କେବେ ବି ଛଡ଼େଇ ଆଣିପାରିବାନି, କାହିଁକି ନା ସେ ଗୋଟେ ମା।
ତମେ ଏସବୁ ବିଷୟରେ ଜମା ବି ଚିନ୍ତା କରନି ମେଘା। ସମୟ ସହିତ ଆଗକୁ ଯାହା ବି ହବ ଆମକୁ ତାକୁ ମାନି ନେବାକୁ ପଡ଼ିବ। ଛୁଆ ସେ ଦି ଜଣଙ୍କର, ତେଣୁ ସେମାନଙ୍କ ଜୀବନର ନିଷ୍ପତ୍ତିକୁ ବି ସେ ଦି ଜଣଙ୍କୁ ନେବାକୁ ଦିଅ। ଆମେ ସେ ଭିତରେ ବେଶୀ ଛନ୍ଦି ନ ହେବା ହିଁ ଭଲ।
ମା, ମା, ବାବୁ, ବାବୁ,
କ'ଣ ହେଲା
ବାବୁ, ଅଂଶୁ ବାବୁ ଘରକୁ ଫେରି ଆସିଲେଣି। ବହୁତ ରାଗରେ ଅଛନ୍ତି ସେ। ଘର ସାରା ସବୁ ଜିନିଷ ଫିଙ୍ଗା ଫଙ୍ଗଡ଼ା କରି ଭଙ୍ଗାରୁଜା କରୁଛନ୍ତି ସେ।
ମେଘା? ଚାଲ।
ଲାଗୁଛି ବମ୍ ଠିକ୍ ଜାଗାରେ ବ୍ଲାଷ୍ଟ ହେଇସାରିଛି। ତାହେଲେ ତା ମାନେ ମୋ ପ୍ଲାନ୍ ଏବେ ତାହେଲେ ସକ୍ସେସଫୁଲ ହେଇଗଲା। ଅଂଶଙ୍କ ରାଗ କହିଦେଉଛି ଯେ ହସ୍ପିଟାଲରେ ସିଏ ସେଇଆ ଦେଖିକି ଆସିଛନ୍ତି ଯାହା ତାଙ୍କୁ ମୁଁ ଦେଖେଇବାକୁ ଚାହୁଁଥିଲି।
ବନ୍ଦ କର ପ୍ଲିଜ, ଏସବୁ ବନ୍ଦ କର।
ଅଙ୍କିତା, ଭଲରେ କହିଲି, ମୋ ହାତ ଛାଡ଼, ମୋ ଆଖି ସାମ୍ନାରେ ଉଠିଯାଅ, ନହେଲେ ସବୁ ଯାକ ରାଗ ତମ ଉପରେ ସୁଝେଇ ଦେବି। ଛାଡ଼, ଛାଡ଼ ମୋ।
ଅଂଶ, ଏସବୁ ଏଠି କ'ଣ ହଉଛି ଅଂଶ? ଜିନିଷପତ୍ର ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛୁ? ହଉ, ଅଙ୍କିତା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ? ଅଂଶ, ମୁଁ ତତେ କିଛି ପଚାରୁଛି, ଏଠି ଏମିତି ଜିନିଷପତ୍ର ଭଙ୍ଗାରୁଜା କରି କାହିଁକି ପକେଇଛୁ?
କ'ଣ ହେଇଛି ଅଂଶ? ତୁ ଏମିତି ରାଗୁଛୁ କାହିଁକି? ତୁ ପରା ହସ୍ପିଟାଲ ଯାଇଥିଲୁ ଆଦ୍ୟା ପାଖକୁ। କାହିଁ ଆଦ୍ୟା? କାହିଁ ଆଦ୍ୟା ଆସିନି ତୋ ସାଙ୍ଗରେ?
ଆଦ୍ୟାଙ୍କ ନାଁ ମୋ ଆଗରେ ନିଅନି ମାମା।
ଅଂଶ, ତମେ
ସେଇଠି ଠିଆ ହୁଅ। ଆଉ ଗୋଟେ ପାଦ ବି ଆଗକୁ ଏ ଘରକୁ ବଢାଅନି, କହିଦଉଛି।
ଏ ଅଂଶ, ଏ ଆଦ୍ୟା ବୋହୂ ସାଙ୍ଗରେ ତୁ ଏ କି ଢଙ୍ଗରେ କଥାବାର୍ତ୍ତା କରୁଛୁ?
ଆଜି କେହି କିଛି ବି କହିବେନି ଜେଜେ, କି ଆଦ୍ୟା ଆଉ ମୋ ଭିତରେ ଆଜି କେହି ବି ଆସିବେନି।
ମାନେ?
ଆଜି ମୁଁ ପ୍ରଶ୍ନ ପଚାରିବି, ଆଦ୍ୟା ତାର ଉତ୍ତର ଦେବେ, ବାସ୍ ସେତିକି। କେବେଠୁ ଏସବୁ ଚାଲିଲାଣି?
ଅଂଶ, ମତେ କ'ଣ ପଚାରୁଛ?
ମୁଁ ଯେତିକି ପଚାରୁଛି ସେତିକିର ଉତ୍ତର ଦିଅ। କେବେଠୁ ଚାଲିଲାଣି ଏସବୁ?
ଅଂଶ, ଏସବୁ କ'ଣ? ଏକ୍ଜାକ୍ଟଲି ତମେ ମତେ କ'ଣ ପଚାରିବାକୁ ଚାହୁଁଛ?
ମୁଁ ପଚାରିବାକୁ ଚାହୁଁଛି ସେସବୁ ମିସ୍ କଲ୍ସ, ସେ ମେସେଜେସ୍, ଏସବୁ କିଏ କରୁଛି ତମକୁ? ଆଉ ତମକୁ ସେ ଇୟରିଙ୍ଗସ୍ ଆଉ ଚୁଡ଼ି କିଏ ଦେଇଥିଲା? ସେଇ ନା ଯାହା ବାହୁରେ ତମେ ଆଜି ହସ୍ପିଟାଲରେ ପଡ଼ିଥିଲ?
ଅଂଶ, ତମର ଜାଣିବା ଦରକାର ଯେ ତମେ ତମ ସ୍ତ୍ରୀ ସହିତ କଥା ହଉଛ।
ସ୍ତ୍ରୀ? ତମେ ତମ ନିଜକୁ ମୋ ସ୍ତ୍ରୀ ବୋଲି କହୁଛ? ଆରେ, ଯିଏ ଆମ ସମ୍ପର୍କକୁ ଗୋଟେ ସୂତା ଖିଅରେ ଝୁଲେଇକି ରଖିଛି, ଆମ ସମ୍ପର୍କର ମୂଳ ଦୁଆକୁ ଗୋଟେ ମିଛ ଦୁନିଆ ଉପରେ ଛିଡ଼ା କରି ରଖିଛି, ସେ ତା ନିଜକୁ ମୋ ସ୍ତ୍ରୀ ବୋଲି କହୁଛି?
ହଁ ଅଂଶ, ହଁ, ମୁଁ ତମର ସ୍ତ୍ରୀ, ଆଉ ମୁଁ ତମ ସହିତ ମୋର ଏ ସମ୍ପର୍କକୁ କେବେ ବି ଗୋଟେ ସୂତା ଖିଅରେ ଝୁଲେଇକି ରଖିନି କି ମିଛର ଦୁନିଆରେ ମୋ ମୂଳ ଦୁଆ ପକେଇକି ତମ ସହିତ ସମ୍ପର୍କ ରଖିନି। ଅଂଶ, ମୁଁ ସତ କହୁଛି, ମୁଁ ତମକୁ ପ୍ରକୃତରେ ପ୍ରେମ କରେ। ଅଂଶ, ମୁଁ ତମକୁ ପ୍ରକୃତରେ ଭଲ ପାଏ।
ଚୁପ୍ ରୁହ ଆଦ୍ୟା। ତମେ ମୋ ପରିବାର ପାଖରୁ ପ୍ରତିଶୋଧ ନେବା ଲାଗି ଆମ ଘରକୁ ଆସିବା ପାଇଁ ମତେ କେବଳ ୟୁଜ୍ କରିଛ, ତା ଛଡ଼ା ଆଉ କିଛି ବି ନୁହେଁ।
ନାଇଁ ଅଂଶ, ନାଇଁ, ତମେ ମତେ ଭୁଲ ବୁଝୁଛ। ବିନା ଦୋଷରେ ତମେ ମୋ ଉପରେ ମିଛର ବଦନାମ ଲଦୁଛ।
କ'ଣ କହିଲ? ନାଇଁ, କ'ଣ କହିଲ? କ'ଣ କହିଲ? ବିନା ଦୋଷରେ ମୁଁ ତମ ଉପରେ ମିଛ ବଦନାମ ଲଦୁଛି? ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି? କୁହ, ସେ ପିଲା କିଏ? ସେ ସେଇ ନା ଯେ କାଲି ରାତିରେ ତମ ରୁମ୍ ଭିତରେ ଥିଲା ଆଉ ମତେ ଦେଖିକି ଝରକା ଡେଇକି ଚାଲିଗଲା?
ବନ୍ଦ କର ଏସବୁ, ପ୍ଲିଜ ଏସବୁ ବନ୍ଦ କର ତମେ, ପ୍ଲିଜ ବନ୍ଦ କର ଏସବୁ।
କାଇଁ କାଇଁ ବନ୍ଦ କରିବି ଏସବୁ? ସତ କହିଦେଲେ ସବୁ କଥା ଗୁଡାକ ତମ ଦେହରେ କଣ୍ଟା ଭଳିଆ ଫୋଡ଼ି ହେଇଯାଉଛି। ସତ ଶୁଣିବାକୁ ତମକୁ କଷ୍ଟ ଲାଗୁଛି ତ? ଯେତେବେଳେ ତମେ ଏସବୁ କରୁଥିଲ, ସେତେବେଳେ ତମେ କଣ ଜାଣିପାରିଲନି ତମର ଏ କାର୍ଯ୍ୟକଳାପ ମତେ କେତେ କଷ୍ଟ ଦବ? ଧୋକା ପରେ ଧୋକା, ଧୋକା ପରେ ଧୋକା, ଧୋକା ପରେ ଧୋକା, କେବଳ ତମେ ଧୋକା ହିଁ ଦେଇ ଚାଲିଛ ଆଦ୍ୟା। ଆମ ସମ୍ପର୍କର ଆରମ୍ଭ ବି ତମେ ଗୋଟେ ଧୋକାରୁ କରିଛ। ଧୋକା ପରେ ଧୋକା, ଧୋକା ପରେ ଧୋକା, ଧୋକା ପରେ ଧୋକା, କେବଳ ତମେ ଧୋକା ହିଁ ଦେଇ ଚାଲିଛ ଆଦ୍ୟା। ଆମ ସମ୍ପର୍କର ଆରମ୍ଭ ବି ତମେ ଗୋଟେ ଧୋକାରୁ କରିଛ। କଣ ହେଲା, ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, କୁହ କେବେଠୁ ଏସବୁ ଚାଲିଲାଣି?
ଆଜି ଦ୍ୱିତୀୟ ଥର ପାଇଁ ମୁଁ ସେ ପିଲା ସହିତ ଦେଖା ହେଲି, ଆଉ ପ୍ରଥମ ଥର ପାଇଁ ମୁଁ ତା ନାଁ ଜାଣିବାକୁ ପାଇଲି। ମତେ ବିଶ୍ୱାସ କର ହଂସ, ମୁଁ ତ ସେ ପିଲାକୁ ଭଲ ଭାବରେ ଜାଣିନି ମଧ୍ୟ। ଆଜି ତ ସେ ତ ଜଣେ ରିଲେଟିଭକୁ ଦେଖା କରିବା ପାଇଁ ହସ୍ପିଟାଲକୁ ଆସିଥିଲା, ଆଉ ମତେ ସେଠି ଦେଖିକି ସେ ବାସ୍ ମୋ ସହିତ କଥା ହେବା ପାଇଁ ମୋ ପାଖକୁ ଆସିଥିଲା ହଂସ।
ଆଚ୍ଛା, ତାମାନେ ପ୍ରଥମ ଥର ଦେଖା ତମର ଏତେ ସ୍ମରଣୀୟ ଥିଲା ଯେ ଦ୍ୱିତୀୟ ଥର ଦେଖା ହଉ ହଉ ସେ ତମ ପାଖକୁ ଚାଲି ଆସିଲା ତମ ସହିତ କଥା ହେବା ପାଇଁ।